ପାରିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ହୃଦଘାତ ଯୋଗୁଁ ଭୁବନେଶ୍ୱର ଏମ୍ସରେ ବିୟୋଗ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ମାଟିରେ ହେବ ଶେଷକୃତ୍ୟ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ। ବ୍ରହ୍ମପୁରରେ ବାଟ ହୁଡ଼ିଛି ଆବାସ ଯୋଜନା। ଘର ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ମିଳିଲେ ବି ଜୋର ଜବରଦସ୍ତ ଛଡ଼ାଇ ନିଆଯାଉଛି। ସେପଟେ ଘର ଥିଲେ ବି ପାଣି, ବିଦ୍ୟୁତ ଭଳି ମୌଳିକ ସୁବିଧା ନଥିବାରୁ ରହିବା ପାଇଁ ଅମଙ୍ଗ ଲୋକେ। ପିଣ୍ଡଦାନ ପାଇଁ ପୁରୀରେ ନାହିଁ ନଥିବା ହଇରାଣ ହେଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ବ୍ୟବସ୍ଥା ନଥିବାରୁ ରାସ୍ତାରେ ବସୁଛନ୍ତି ବ୍ରାହ୍ମଣ ଏବଂ ଶ୍ରଦ୍ଧାଳୁ। ବର୍ଷା ହେଲେ ଭିଜୁଛନ୍ତି। ମହାଳୟା ପୂର୍ବରୁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଦାବି। ପରିବାର ପୋଷିବା ବୟସରେ ପରିବାର ଉପରେ ବୋଝ। ଗୋଟିଏ କିଡନୀ ସମ୍ପୂର୍ଣ୍ଣ ନଷ୍ଟ, ଅନ୍ୟଟିରେ ରହିଛି ଷ୍ଟୋନ୍। ଭେଣ୍ଡାପୁଅର ସେବା କରୁଛନ୍ତି ବିଧବା ମା। ଅଧିକ ଚିକିତ୍ସା ପାଇଁ ସମ୍ବଳ ନାହିଁ। ରାଉରକେଲାର ଜୁବେର ଇକବାଲଙ୍କୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ବରିରୁ ବଲିଉଡ ବ୍ରହ୍ମାସ୍ତ୍ରରେ ବ୍ୟବହାର ହୋଇଥିବା ଭିଏଫ୍ଏକ୍ସରେ ଯାଜପୁର ହରିପୁରର ସୁବ୍ରତ ପାଢ଼ୀଙ୍କ ଯାଦୁଗରୀ ହାତ। ଫିଲ୍ମର ସଫଳତା ପରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।